ଏସବୁ ଜିନିଷ ଆସିଲା କ'ଣ ଦେଖେ, ଏଗୁଡ଼ା ଦେଖେ, ଏଗୁଡ଼ା ଦେଖେ, ହାତରେ ଏଇଗା ଲଗେଇଛନ୍ତି ଦେଖେ, ଚେରଗା ନା ଏଗୁଡ଼ା କ'ଣ ଗୁଡ଼ା କୁଣ୍ଡା ଗୁଡ଼ା ଥଣ୍ଡାରୁ ଏମିତିଆ ବାହାରୁଛି ଦେଖେ।
ସେଇଟା ନେଇ କାହାକୁ ପଚାରିବାର ସମସ୍ତଙ୍କ ନମ୍ବର ଜାଣିଛୁ, ପଚାର କାହାକୁ।
ଦେଖେ। କାହାକୁ ପଚାରିବି? ତୁ ଚୁପକିନା କାମ କରୁଛୁ, କେତେବେଳେ ଝାଡ଼ା ଯାଉଛୁ, ଲୋକ କ'ଣ ତ ଗାଣ୍ଡି ଗାଣ୍ଡି ଗୁଡ଼ଉଛନ୍ତି ତୋତେ। ତ ଯେତେ ପଚାରିଲି ତୁ କ'ଣ କହିବୁ ମୁଁ ଚୋରି କରୁଛି ବୋଲି? ଏଗୁଡ଼ା ଚଲେଇଲି ଯେ, ସେଟା ଚଲେଇଲା ପରେ ଏଇ ଚେର ବାହାରିଲା। ଏଇଗୁଡ଼ା ଗାମୁଛାରେ ସବୁ ଲାଗିଛି। ଏଗୁଡ଼ା କ'ଣ ସବୁ? ଏଗୁଡ଼ା ସବୁ ଏ ଚେର ସବୁ କ'ଣ ଥଣ୍ଡାରେ ଚେର ମିଶେଇକି ଦେଉଛନ୍ତି? ଏଗୁଡ଼ା କ'ଣ ସବୁ?
ଘରୁ ପଛେ କୁଆଡ଼େ ନ ଯା ଖାଲି।
ଏଗୁଡ଼ା କ'ଣ ତାହେଲେ? ଥଣ୍ଡାରେ କ'ଣ ଚେର ବାହାରିଲା ଏଗୁଡ଼ା? ଏଇଟା ମୋ ହାତରେ ଲଗେଇଛି ଦେଖ, ଚେରଗା ଥଣ୍ଡାରୁ ବାହାରିଲା। ଏଗା ଚାନି କରିଛି ଏଇଠି ଦେଖ। ଏଗୁଡ଼ା କ'ଣ ସବୁ?
କିସରେ ବାହାରିଲା?
ଥଣ୍ଡାରୁ।
ଥଣ୍ଡା।
ହୁଁ।
ଛାଙ୍କଲେ ବେଲାରେ।
ଆଉ ଛାଙ୍କିଲେ ଯେ ଏଗା ଦେଖ ଚେର ଦେଖୁଛୁ, ଏଗା ଚେର।
ଥଣ୍ଡା खाता है, दारू है ଥଣ୍ଡା।
ଏଗା ଦେଖ।
আর আমার ବୋତଲ ବୁଢ଼େଇବି, ସେ ଥଣ୍ଡା ଆଣିଦେବେ ବୋଲବ।
ଏଗା ଦେଖ, ସବୁ ହାତରେ ଲଗେଇକି ରଖିଛି, ଏଗୁଡ଼ା ଶୁଖିଗଲାଣି, କେମିତି ସବୁ ଦେଖାଯାଉଛି ଏଗା ଦେଖ।
କିଣିଲୁ ଦି ତିନିଟା, ଦିଟା।
କିଣିଲୁ ଦିଟା ଯେ।
ତାପରେ ଏଟା ରଖିଦେଲି।
ଦିଟା କିଣିଲୁ ଯେ ଠିପିଟା ଖୋଲା ହେଇଥିଲା କେମିତି? ଠିପିଟା ଖୋଲା ହେଇଥିଲା କେମିତି କହ?
ଏଇଟା ମୁଁ ପିଇବି ବୋଲି ଆଉ ଏଇଟା।
ପିଇବୁ ବୋଲି ଏଇନା ଗୋଟେ ଥଣ୍ଡା ଆଣିବି ହେଲା, ଗୋଟେ କ'ଣ 10ଟା ଆଣିବି। ଯଦି ଗୋଟେ ଏମିତିଆ ଧୂଳି ବାହାରେ, ଗୋଟେ ଯଦି ଏମିତିଆ ଧୂଳି ବାହାରେ,
ମୁଁ କ'ଣ ମନା କରୁଛି? ଆଣିବ। ହଁ।
ତାପରେ କଥାବାର୍ତ୍ତା ଆଉ।
ଏଟା ତାହେଲେ ଛାଣିଲେନି, ଏଇଟା କଲାକାରୀ ଯେଟା ପିଇଲେ।
ସେଟା କିଛି ନାହିଁ।
ପିଇବ ବୋଲେ ତାପରେ ଏଇଟା ଥାଉ, ସମୟ ହେଲେ ପିଅ, ମୋର ଆଉ ଗୋଟେ ସ୍ପ୍ରାଇଟ୍ ନେବ। ଏଇଟା ତିନି ଜଣ ପିଇବ ବୋଲେ ଏଇଟା ଛୋଟିଆଟା ଆଉ ଗୋଟେ 30 ଟଙ୍କାଟା ଆଣିବ।